କରୋନା ମହାମାରୀ ଭିତରେ ବିବାହ ଉତ୍ସବ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପୁଣି ବଢିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କୋଭିଡ ମାର୍ଗଦର୍ଶିକା ଜାରି କରି ଏହାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ହେବ, ହେଲେ ବରଯାତ୍ରୀ ଓ ଶୋଭାଯାତ୍ରା ମନା। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାର ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି ରହିଛି। ବର, କନ୍ୟା ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁ, ପୂଜକ, ରୋଷେୟା ସମେତ 50 ଜଣ ସାମିଲ ହୋଇପାରିବେ। ସ୍ଥାନୀୟ ଥାନା ଏଥିରେ ତଦାରଖ କରିବେ। ଇନଫ୍ଲୁଏଞ୍ଜା ଏବଂ ଗୁରୁତର ଶ୍ୱାସ ରୋଗ ଥିବା ବ୍ୟକ୍ତିଙ୍କୁ ବିବାହ କାର୍ଯ୍ୟରେ ସାମିଲ ହେବା ମନା। 65 ବର୍ଷ ବୟସ୍କ, 10 ବର୍ଷରୁ କମ ବୟସର ଶିଶୁ, ଗର୍ଭବତୀଙ୍କୁ ଉତ୍ସବରେ ସାମିଲ ନ ହେବାକୁ ପରାମର୍ଶ। ବିବାହ ଉତ୍ସବରେ ସର୍ବନିମ୍ନ 2 ମିଟର ସାମାଜିକ ଦୂରତା ଜରୁରୀ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ, ଗୁଟଖା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ବିବାହ ସ୍ଥଳରେ ହାତ ଧୋଇବାକୁ ସାବୁନ ଓ ସାନିଟାଇଜର ବ୍ୟବସ୍ଥା କରିବେ। ଭୋଜି ଖାଇବା ବେଳେ ମଧ୍ୟ 2 ମିଟର ଦୂରତା ରଖିବା ଜରୁରୀ। ସେହିପରି ଶେଷ କୃତ୍ୟ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଏସ୍ଆରସିଙ୍କ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଥାନାର ଅନୁମତି ଜରୁରୀ। ମୃତ୍ୟୁ ଘଟିଥିବା ଅଞ୍ଚଳ, ଅର୍ଥାତ୍ ଘର ଏବଂ ଶବଦାହ ହେବାକୁ ଥିବା ଅଞ୍ଚଳରେ ଥିବା ଥାନା ଅନୁମତି ନେବାକୁ ପଡ଼ିବ। ଶେଷକୃତ୍ୟ କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ଲୋକ ସାମିଲ ହୋଇପାରିବେ। ପରିବାର, ବନ୍ଧୁ, ସମ୍ପର୍କୀୟ, ପୂଜକ, ଡ୍ରାଇଭର ଓ ଗାଡ଼ି ଷ୍ଟାଫଙ୍କ ସମେତ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଅନ୍ତ୍ୟେଷ୍ଟି ବେଳେ ସର୍ବନିମ୍ନ 2 ମିଟର ଦୂରତା ଜରୁରୀ। ଶେଷକୃତ୍ୟରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ, ଗୁଟଖା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ସ୍ଥଳରେ ହାତ ଧୋଇବାକୁ ସାବୁନ ଏବଂ ସାନିଟାଇଜର ବ୍ୟବସ୍ଥା କରିବା ବାଧ୍ୟତାମୂଳକ ଅଟେ। Bureau report, News 11 Odisha.